ଭାରତୀୟ ଯବାନଙ୍କୁ ଦ୍ୱିତୀୟ ପର୍ଯ୍ୟାୟ କୋଭିଡ ଟୀକାକରଣ ଆରମ୍ଭ ହୋଇଯାଇଛି। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଆଦିବାସୀ ବହୁଳ ମାଓ ଅଧ୍ୟୁଷିତ କ୍ୟାମ୍ପରେ ନିୟୋଜିତ ଥିବା ଯବାନମାନେ ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟରେ ଗତ 19/3/2021 ତାରିଖ ଦିନ 50 ଜଣ ଭାରତୀୟ ଯବାନ ଟୀକା ନେଇଥିବା ବିଶ୍ୱନାଥପୁର ସ୍ୱାସ୍ଥ୍ୟ ବିଭାଗ ଓ ସିଆର୍ପିଏଫ୍ ଇନ୍ସପେକ୍ଟର ବି.ଆର୍. ପ୍ରଜାପତି ସୂଚନା ଦେବା ସହ ଭାରତର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ଏବଂ ଦେଶର ଯବାନମାନେ ଦିନରାତି କାର୍ଯ୍ୟ କରି ଦେଶ ମାତୃକାର ସୁରକ୍ଷା ଓ ସେବା କରିବା ସଙ୍ଗେ ସଙ୍ଗେ ନିଜ ସୁରକ୍ଷା ମଧ୍ୟ କରିବା ଆମ ପାଇଁ କର୍ତ୍ତବ୍ୟ ଅଟେ ବୋଲି ମତ ପ୍ରକାଶ କରିଛନ୍ତି।
ଆଉ ଆଜି ସରକାର କରୋନା ଟୀକା ବାହାର କଲା, ଆରୁ ଆମେ ଯବାନମାନଙ୍କୁ ଆମେ ଯେହେତୁ ଦଉଛୁ ଭ୍ୟାକ୍ସିନ୍, ସେଥିଲାଗି ଭାରି ଖୁସି।
ଅନ୍ୟପକ୍ଷରେ ବିଶ୍ୱନାଥପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଓ ସମସ୍ତ ମହିଳା ସ୍ୱାସ୍ଥ୍ୟକର୍ମୀମାନେ କହିଛନ୍ତି ଯେ ଶତ୍ରୁ କବଳରୁ ଦେଶକୁ ସୁରକ୍ଷା ଦେଉଥିବା ଭାରତୀୟ ଯବାନମାନଙ୍କୁ ଦ୍ୱିତୀୟ ପର୍ଯ୍ୟାୟ କୋଭିଡ ଟୀକା କାର୍ଯ୍ୟରେ ନିୟୋଜିତ ଥିବାରୁ ନିଜକୁ ଧନ୍ୟ ମନେ କରିଛନ୍ତି।
कोविड का टीका लिया, जो लिया है कि सेकेंड डोज हमें आज कोविड टीका लगा है और बहुत अच्छा लगा कि भारत सरकार ने हमारे ऊपर जवानों को फर्स्ट प्रायोरिटी देते हुए फर्स्ट टीका और सेकंड टीका पहले से हमने लगाया है। जहाँ भी हम सर्विस कर रहे हैं, सब जगह हमारा टीकाकरण हो रहा है और हमारे बारे में भारत सरकार बहुत कुछ सोच के कोविड टीकाकरण कर रहा है। देशवासियों के लिए यही संदेश है कि ये बीमारी अभी तक ये ना समझे कि टीका लगाने के बाद खत्म हो गई। जो 2 गज की दूरी, मास्क लगाना, सैनिटाइजर का इस्तेमाल, हाथ को बार बार धोना, ये अभी भी हमें पालन करना होगा, तभी जाके हम कोरोना को।
ସ୍ୱାସ୍ଥ୍ୟ ବିଭାଗର ଏଭଳି କାର୍ଯ୍ୟକ୍ରମକୁ ବିଶ୍ୱନାଥପୁର ଅଞ୍ଚଳର ଅନେକ ବୁଦ୍ଧିଜୀବୀ, ବରିଷ୍ଠ ନାଗରିକମାନେ ଯବାନମାନେ ସ୍ୱତଃପ୍ରବୃତ୍ତ ଭାବରେ ନିଜକୁ ଟୀକାକରଣରେ ସାମିଲ କରିଥିବାରୁ ଭୂୟସୀ ପ୍ରଶଂସା ଜଣାଇଛନ୍ତି। ପଶ୍ଚିମ ଓଡ଼ିଶା ସ୍ୱତନ୍ତ୍ର ପ୍ରତିନିଧି ରଞ୍ଜନ କୁମାର ମହାନ୍ତିଙ୍କ ସହ ଚିନ୍ତାମଣି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।